ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍। ସାରା ଭାରତ ବର୍ଷରେ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ପାଳନ କରୁଥିଲା ବେଳେ ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପ୍ରକଳ୍ପ ଅନ୍ତର୍ଗତ ମାନଝରି ସେକ୍ଟର ଅନ୍ତର୍ଭୁକ୍ତ ଡୁଡୁକେଲ ଗ୍ରାମସ୍ଥିତ ଡୁଡୁକେଲ ଓ ଦଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଜାତୀୟ ପୋଷଣ ମାସ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁପୋଷଣକୁ ଦୂର କରିବା ଓ ସୁସ୍ଥ ଭାରତ ଗଠନ କରିବା। ସମସ୍ତେ କିପରି ପୋଷଣଯୁକ୍ତ ଖାଦ୍ୟ ଖାଇବା, ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ ଓ ରୋଗ ଦାଉରୁ ରକ୍ଷା ପାଇବେ। ଉକ୍ତ ଦିବସରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଲକ୍ଷ୍ମୀ ହରିଜନ ଏବଂ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଗୋଲାପୀ ବାଗ ଗର୍ଭବତୀ ମା, ପ୍ରସୂତି ମା, ପ୍ରିସ୍କୁଲ ଶିଶୁର ମା, କିଶୋରୀ ବାଳିକା, ମହିଳା ପରିଦର୍ଶିକା ପଦ୍ମାବତୀ ସାହୁ, ମାତୃ କମିଟିର ସଭ୍ୟ ସଭ୍ୟା, ଯାଞ୍ଚ କମିଟିର ସଭ୍ୟ ସଭ୍ୟାମାନେ ଯୋଗଦାନ କରି ବିଭିନ୍ନ ପ୍ରକାରର ପନିପରିବା, ଫଳମୂଳ, ଶାଗ ଇତ୍ୟାଦି ଉପସ୍ଥାପନା କରିଥିଲେ ଏବଂ ଖାଦ୍ୟ ଓ ସାମଗ୍ରୀ ରକ୍ତହୀନତା ଦୂର ନିମନ୍ତେ ତିନି ରଙ୍ଗର ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ କହିଥିଲେ। ଆଇରନ୍, କ୍ୟାଲସିୟମ, ଭିଟାମିନ୍, ପୋଷଣଯୁକ୍ତ ବିଭିନ୍ନ ପ୍ରକାର ବିଷୟରେ ମହିଳା ପରିଦର୍ଶିକା ପଦ୍ମାବତୀ ସାହୁ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ପୋଷଣ ଦିବସରେ କୁନି ମାଝୀ, ଫାଲ୍ଗୁନି ମାଝୀ, ଅଞ୍ଜଳି ମଲ୍ଲିକ, ଆଶା ଦିଦି ବିଦୁଲତା ମାଝୀ, ସମତା ଚଲାନ, ପୂର୍ଣ୍ଣିମା ଚଣ୍ଡୀ ଏବଂ ଅମ୍ବିକା ନାୟକ, ମଞ୍ଜୁରୀ ବାଗ, ପଦ୍ମା ଭରାସଗ୍ରିଆ, ପୁଷ୍ପଲତା ବିଶ୍ୱାଳ, ବେଲୁରୀ ଭରାସଗ୍ରିଆ, ନୀଳାନ୍ଦ୍ରୀ ମାଝୀ, ଅନୁ ମାଝୀ, ସୁନିତା ମଲ୍ଲିକ ଏବଂ ସବେତ୍ରୀ ମାଝୀ, ଭାଗ୍ୟ ଭରାସଗ୍ରିଆ, ସବାଲେନୀ ମଲ୍ଲିକ, ଯାଜ୍ଞସେନୀ ହଂସ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।